ସାଂସଦ ଯାଇକି ତା ମାଆକୁ କୁଣ୍ଢେଇ ପକାଉଛନ୍ତି, ମାନେ ଯାଇକି ତାକୁ ମାନେ ଇଏ କରୁଛନ୍ତି, ଶାନ୍ତ୍ବନା ଦେଉଛନ୍ତି। ଯେମିତି ତାଙ୍କର SP, IIC ଏସବୁ ଯାଇକି ଯେଉଁଭଳି ତତ୍ପରତା ଦେଖାଉଛନ୍ତି ମରିଗଲା ପରେ, ଏହି ପୂର୍ବରୁ ଯଦି ତତ୍ପରତା ଦେଖେଇଥାନ୍ତେ ତାହେଲେ ଅସୁବିଧା କିଛି ହେଇନଥାନ୍ତା, ଝିଅଟି ବଞ୍ଚି ଯାଇଥାନ୍ତା। ଆପଣ ଲେଟର ଲେଖିକି ଆପଣ କର୍ଣ୍ଣପାତ କଲେନି, ଏବେ ହନୁମାନ ଚାଳିଶା ପଢ଼ିଲେ କ'ଣ ହେବ ମରିଗଲା ପରେ? ବିଜୁ ଜନତା ଦଳ ସରକାରକୁ ପରାସ୍ତ କରିଥିଲେ, ସେ ଝିଅକୁ ତୁମେ ନ୍ୟାୟ ଦେଇପାରିଲନି, ଓଡ଼ିଶା ମାସିକୁ କ'ଣ ତୁମେ ନ୍ୟାୟ ଦେବ? ତୁମ ନେତା ମନ୍ତ୍ରୀ କ'ଣ ଶୁଣିବେ? ଏ କଥାରୁ ସ୍ପଷ୍ଟ ହୋଇପାରୁଛି। ଇଏ ବହୁତ ଦୁଃଖଦ କଥା ଓଡ଼ିଶା ପାଇଁ। ଆମେ ଅତୀତରେ ଏଭଳି ଘଟଣା ସବୁ ଦେଖିଛନ୍ତି, ଆଉ ଅନେକ ଝିଅମାନେ ଏଭଳି ଜୀବନ ହାରିଛନ୍ତି, ଆଉ କାହାର ଜୀବନ ଯାଇଛି ମଧ୍ୟ। ଆମେ ସାଧାରଣ ଭାବରେ ସମାଜସେବୀ ଭାବରେ ଆମେ ସ୍ୱର ଉଠେଇବୁ, ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବୁ, ଏହାର ବାସ୍ତବତା ମଧ୍ୟ ଆମେ କହିବୁ। ମାତ୍ର ଯଦି ସରକାର ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନ ନେବେ, ସେଥିରେ ଆମେ କ'ଣ କରିପାରିବୁ ସାଧାରଣ ସମାଜସେବୀମାନେ? ଦେଖନ୍ତୁ, ଏଠି କଥା ପଡ଼ିଛି ଯେ ଗୋଟେ ଝିଅଟି ଆଜି ଚାଲିଗଲା ପରେ ଇଏ ଯେଉଁଭଳି ତାକୁ ପ୍ରୋତ୍ସାହିତ କରୁଛନ୍ତି ତା ପରିବାରକୁ, ଆଜି ସେ ପ୍ରୋତ୍ସାହିତ କରିବାକୁ ପଡ଼ିନଥାନ୍ତା। ଯେମିତି ସାଂସଦ ଯାଇକି ତା ମାଆକୁ କୁଣ୍ଢେଇ ପକାଉଛନ୍ତି, ମାନେ ଯାଇକି ତାକୁ ମାନେ ଇଏ କରୁଛନ୍ତି, ଶାନ୍ତ୍ବନା ଦେଉଛନ୍ତି, ଯେମିତି ତାଙ୍କର SP, IIC ଏସବୁ ଯାଇକି ଯେଉଁଭଳି ତତ୍ପରତା ଦେଖାଉଛନ୍ତି ମରିଗଲା ପରେ, ଏହି ପୂର୍ବରୁ ଯଦି ତତ୍ପରତା ଦେଖେଇଥାନ୍ତେ ତାହେଲେ ଅସୁବିଧା କିଛି ହେଇନଥାନ୍ତା, ଝିଅଟି ବଞ୍ଚି ଯାଇଥାନ୍ତା। ଜଣେ ଭଲ ଝିଅ, ସମାଜରେ ଗୋଟେ ମୁଣ୍ଡ ଟେକି ଚାଲିଲା ଭଳିଆ ଝିଅଟିଏ, ତା କଥାବାର୍ତ୍ତା ଆମେ ଶୁଣୁଥିଲେ, ସେ କେଉଁଭଳି କଥାବାର୍ତ୍ତା କରୁଥିଲା ଯେ ଝିଅଟି ଆଜି ସୁସାଇଡ଼୍ କରିବା ପାଇଁ ଭଳି ଗୋଟେ ଚରମ ନିଷ୍ପତ୍ତି ନେଲା, ଗୋଟେ ଆତ୍ମାହୁତି ଦେଲା ସିଏ। ଇଏ ରାଜ୍ୟରେ ଆମେ ବର୍ତ୍ତମାନ ଏଡ଼େ ବଡ଼ ସମୟ ଭିତରେ ଅଛନ୍ତି, ଯେଉଁଠି ଡିଜିଟାଲ ଯୁଗ, 5Gର ଯୁଗ, ବର୍ତ୍ତମାନ ସବୁ ପ୍ରକାର ମଣିଷ ସବୁ ସୁବିଧାରେ ଚଳୁଛି। ଯେଉଁ ସମୟରେ ଫୋନ୍ଟିଏ ନଥିଲା, ବାଇକ୍ ମୋଟର ସାଇକେଲଟେ ନଥିଲା, ସେ ସମୟରେ ମଧ୍ୟ ଯେଉଁଭଳି ଅବସ୍ଥା ଥିଲା, ଆଜି ଆମେ ସବୁ ପ୍ରକାର ସୁବିଧା ପାଇଲା ପରେ ମଧ୍ୟ ଆମେ ସେଇ ଅସୁବିଧା ସୁବିଧା ଅସୁବିଧାରେ ଅଛନ୍ତି। ଉଦାହରଣ ଆପଣ ଦେଖିବେ, ଯେଉଁ ଝିଅଟି ଚାଲିଗଲା, ସିଏ ଅତୀତରେ 10 ଦିନ ଧରି ସମସ୍ତଙ୍କୁ ଲେଟର୍ ଲେଖିଛି। ଆପଣ ଲେଟର୍ ଲେଖିକି ଆପଣ କର୍ଣ୍ଣପାତ କଲେନି, ଏବେ ହନୁମାନ ଚାଳିଶା ପଢ଼ିଲେ କ'ଣ ହେବ ମରିଗଲା ପରେ? ମରିଗଲା ପରେ ହନୁମାନ ଚାଳିଶା ପଢ଼ିଲେ କ'ଣ ତା ଆତ୍ମା ଫେରି ଆସିବ ନା ସେ ପିଲାଟି ଆଉ ଥରେ ପୁନର୍ଜନ୍ମ ପାଇଯିବ? ଇଏ କ'ଣ ହେଲା ନା ଓଡ଼ିଶା ଇତିହାସରେ ପିହୁ, ପରୀ, ମମିତା ମେହର, ବେବିନା ଇଏ ଆଦି ସହିତ ଇଏ ଯେଉଁ ସୌମ୍ୟଶ୍ରୀର ନାଁ ଯୋଡ଼ି ହେଲା, ଯେ ଜଣେ ମହିଳାଟିଏ ନ୍ୟାୟ ନ ପାଇ କିଭଳି ଗୋଟେ ଡବଲ ଇଞ୍ଜିନ୍ ସରକାରରେ ଚାଲିଯାଉଛି, ଆଉ ତାର କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି ସେ ମନ୍ତ୍ରୀ ନେତା ସମସ୍ତେ। ଇଏ ଗୋଟେ ଦୁଃଖର ଆଉ ଲଜ୍ଜାସ୍ପଦ କଥା ହେଉଛି ଆମ ଓଡ଼ିଶା ପାଇଁ। ଏଠି କଥା ହେଉଛି ସେ ଝିଅଟି ଯେତେବେଳେ ତାକୁ ସେ ଯେଉଁ HOD ମାନେ ତାକୁ କହୁଥିଲେ ଫେଭର ଦରକାର, ଇଏ ଦରକାର, ତାକୁ ସେଇ ଲେଖିକି ସେ ଝିଅଟି ବିରୋଧରେ କେଉଁ ସ୍କାଉଣ୍ଡେଲ ସବୁ ଦେଇଥିଲେ, ଯେଉଁ ସ୍କାଉଣ୍ଡେଲ ସବୁ ଲେଖିକି ଦେଇଥିଲେ ସେଇମାନଙ୍କୁ ଆଗେ ବନ୍ଧାଯାଉ। ଯେଉଁମାନେ ପ୍ରିନ୍ସିପାଲ ପାଖରେ ତା ପଛପଟରେ ପଛରେ ରହିକି ସେ ଝିଅଟି ବିରୋଧରେ ଲେଖିକି ଦେଇଥିଲେ, ସେ କେଉଁ ରାଜନୀତି ଦଳର, ସେୟାକୁ ଧରାଯାଉ ଆଗ। ଯେତିକି ଲେଖିଥିଲେ ସେ ଲେଟର ବର୍ତ୍ତମାନ ସର୍ବସାଧାରଣ ହେବା ଦରକାର। ସୌମ୍ୟଶ୍ରୀ ବିରୋଧରେ କେଉଁମାନେ ଲେଟର ଲେଖିଥିଲେ, ଅଭିଯୋଗ କରିଥିଲେ, ତାକୁ ଉସ୍କେଇଥିଲେ, ସୌମ୍ୟଶ୍ରୀକୁ ଉସ୍କେଇଥିଲେ ତାକୁ ଏଇଭଳି ଗୋଟେ ଚରମ ପଦକ୍ଷେପ ନେବା ପାଇଁ, ସେ କିଏ? ସେ ଛାତ୍ର ସବୁ, ସେ ଛାତ୍ର ନା କେଉଁ ରାଜନୀତି ଦଳର ନା ସେ ଗୁଣ୍ଡା? ରାଜନୀତି ନାଁରେ ଗୋଟେ ଝିଅର ଜୀବନ ଚାଲିଗଲା। ତୁମେ ସେଠି କଲେଜରେ ପାଠ ପଢ଼ିବାକୁ ଯାଉଛ, ରାଜନୀତି କରୁଛ, ଲଜ୍ଜା ଲାଗିବା କଥା ତୁମକୁ। ଆଉ ସେ ଯେଉଁ କଲେଜର ପ୍ରିନ୍ସିପାଲ, ସେ ଯେମିତି ବଧିର ସାଜିଥିଲା ସେଇଠି କଲେଜ ପ୍ରିନ୍ସିପାଲ ନା ସିଏ କ'ଣ ସିଏ? ଏମାନଙ୍କୁ ପବ୍ଲିକ ମାଡ଼ ଦରକାର, ମାଡ଼ ନହେଲେ ଏମାନେ ସିଧା ହେବେନି। ବାକି ରହିଲା ଆଜି ଝିଅଟି ଚାଲିଗଲା ନା, ସେଇଠି ତ ସିଏ ତ ଗୋଟେ ସନ୍ଦେହର କଥା। ପେଟ୍ରୋଲ ଝିଅଟି ନେଲା କେମିତି, କେଉଁଠି ଥିଲା, ତା ପାଖରେ କିଏ ଥିଲା, ଦିଆସିଲି କାଠି କିଏ ମାରିଥିଲା, ଇଏ ମଧ୍ୟ ଗୋଟେ ମାନେ ତଦନ୍ତ ଘେରରେ, ସେଟା ମଧ୍ୟ CCTV ଯାଞ୍ଚ କରାଯାଉ। ସେ ସ୍କାଉଣ୍ଡେଲ ତା ପାଖରେ କିଏ ଥିଲା ଯିଏ ତାକୁ ପେଟ୍ରୋଲ ବଢ଼େଇଥିଲା ଆଉ ଦିଆସିଲି କାଠି ତାକୁ ମାରିଥିଲା ସେଠି, ତାକୁ ମଧ୍ୟ ସମାନ ଦଣ୍ଡ ଦିଆଯାଉ। ସେ ଯିଏ କେଉଁ ନା ଯିଏ କେଉଁ ନା ଯିଏ ହେଉନା କାହିଁକି। ଆଜି କଥା ପଡ଼ିଛି ଯେଉଁ ABVPର ଝିଅଟି ଚାଲିଗଲା, ସେ ଝିଅଟି ସେ ବିଜେପି ଦଳର ଗୋଟେ ୱିଙ୍ଗସର ଝିଅଟିଏ। ଯେତେବେଳେ ତୁମେ ନିଜ ଦଳର ୱିଙ୍ଗସ୍ ଯେଉଁମାନେ ଗ୍ରାସ୍ ରୁଟ୍ରେ ଖଟିକି ସରକାରକୁ ସମର୍ଥନ କରୁଥିଲେ, ବିଜୁ ଜନତା ଦଳ ସରକାରକୁ ପରାସ୍ତ କରିଥିଲେ, ସେ ଝିଅକୁ ତୁମେ ନ୍ୟାୟ ଦେଇପାରିଲନି। ଓଡ଼ିଶା ମାସିକୁ କ'ଣ ତୁମେ ନ୍ୟାୟ ଦେବ? ତୁମ ନେତା ମନ୍ତ୍ରୀ କ'ଣ ଶୁଣିବେ? ଏ କଥାରୁ ସ୍ପଷ୍ଟ ହୋଇପାରୁଛି। ଆଉ ବାକି ରହିଲା ବିରୋଧୀ ଲୋକ, କଂଗ୍ରେସ ବିଜେପି ଯେଉଁଭଳି ନା ବିଜେଡ଼ି ଯେଉଁଭଳି ତତ୍ପରତା ଦେଖାଉଛି, କଂଗ୍ରେସ 24 ବର୍ଷ ଧରି କେଉଁଠି ଶୋଇଥିଲା? କଂଗ୍ରେସ ଆଜି କହୁଛି ରାସ୍ତା ରୋକ କରିଦେବ, ଇଏ ବନ୍ଦ କରିଦେବ, କ'ଣ ଏ ଯେଉଁ ଓଡ଼ିଶା ବନ୍ଦ କରିଦେବ। ଆଗରୁ କେଉଁଠି ଶୋଇଥିଲା 24 ବର୍ଷ? ଇତିଶ୍ରୀ, ବେବିନା, ପିହୁ ପରି ମମିତା ମେହର ଆଜି ହତ୍ୟାକାଣ୍ଡରେ କଂଗ୍ରେସ ତ ଏଭଳି ତୁମୁଳକାଣ୍ଡ କରୁନଥିଲା। ବିଜେପି ଆସିଲା ପରେ ବୋଧେ କଂଗ୍ରେସର ମୁଣ୍ଡରେ ପଶିଛି, ଅତି ହିଂସ୍ର ହେଲା ଭଳି ଏ ଯେଉଁଭଳି ମାନେ ଆନ୍ଦୋଳନ ଡାକରା ଦେଉଛି, ସାଙ୍ଗେ ସାଙ୍ଗେ ସବୁ କଥାରେ ପଳେଇ ଯାଉଛନ୍ତି ବୁଲିବାକୁ, ସବୁ କଥାରେ ଆକ୍ଟିଭ ହେଇ କଥା କହୁଛନ୍ତି। ଆଗରୁ କେଉଁଠି ଶୋଇଥିଲ? ନା ତୁମେ ବିଜୁ ଜନତା ଦଳ ସହିତ ତୁମର କିଛି ସାଲିସ ଥିଲା? ଆଉ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଆସିକି ଏଠି ତୁମୁଳକାଣ୍ଡ କରୁଛନ୍ତି, ଶୈତାନର ବେଦପାଠ ଭଳି ଆମକୁ ଲାଗୁଛି। ଯେମିତି ତୁମ ସମୟରେ ଯେଉଁ ଇତିଶ୍ରୀ, ବେବିନା, ପିହୁ ପରି ତୁମେ ତ ତାଙ୍କୁ ନ୍ୟାୟ ଦେଇପାରିଲ ନାହିଁ, ତାଙ୍କର ଦୋଷୀ କିଏ ତୁମେ ଧରିପାରିଲ ନାହିଁ, ପ୍ରକୃତ ଦୋଷୀ କିଏ, ସେମାନଙ୍କର ଆତ୍ମା ବର୍ତ୍ତମାନ ଅତୃପ୍ତ ହେଉଛି ଅଛି, ତୁମେ ତାଙ୍କୁ ନ୍ୟାୟ ଦେଇପାରିଛ? ଆଜି ରାଜନୀତି କରିବା ପାଇଁ ତୁମେ ଯେଉଁଭଳି ଡେଉଁଚ ଆସି ଡିଆଁ କୁଦା କରୁଛ, ତୁମକୁ ଲଜ୍ଜା ଲାଗିବା କଥା। ଓଡ଼ିଶାବାସୀ ମଧ୍ୟ ନିଜେ ନିଜେ ଚିନ୍ତା କରୁଛନ୍ତି ଯେ ଇଏ କେଉଁଭଳି ପ୍ରହସନ ନାଟକ କରିପାରନ୍ତି। ଯେତେ ଯାହା ହେଲେ ବି ଯେଉଁ ଝିଅଟି ପୋଡ଼ି ଯାଇଥିଲା ସୌମ୍ୟଶ୍ରୀ, ତାକୁ ତ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯାଇଛନ୍ତି, ସେ ଏଚ୍ଓଡ଼ିକି ତ ଆରେଷ୍ଟ କରିଛନ୍ତି। ତୁମ ସମୟରେ କ'ଣ ଗୋଟିଏ ଦିନ ବିଜେଡ଼ିରେ ହେଇଯାଉଥିଲା? ମୁଖ୍ୟମନ୍ତ୍ରୀ ଯାଉଥିଲେ କେଉଁଠି ଦେଖିବାକୁ? ଏଠି କଥା ହେଉଛି ରାଜନୀତି କଥା ନୁହଁ। ଏଠି ରାଜନୀତି କରିବା ନାଁରେ ଗୋଟେ ଝିଅକୁ କେମିତି ତାର ଚରିତ୍ର ସଂହାର କରିବା, ଇଏ କେଉଁ କସ୍ମିନ କାଳେ ଠିକ୍ ନୁହଁ। ଏଠି ପ୍ରଶ୍ନ ଉଠୁଛି, ଏଠି ଯେତେ ବିରୋଧୀ କଲେ, ବିରୋଧ ଷଡ଼ଯନ୍ତ୍ର କଲେ ବି, ଯେତେ ଯିଏ ଷଡ଼ଯନ୍ତ୍ର କଲେ ବି, ତମେ ବିଜେପି ସରକାର ଗୋଟେ ଝିଅକୁ ନ୍ୟାୟ ଦେଇପାରିଲନି। ଇଏ ହେଉଛି ସ୍ପଷ୍ଟ ଭାବରେ ସାଧାରଣ ଲୋକ ଯାହା ଓଡ଼ିଶାରେ ଚର୍ଚ୍ଚା ହେଉଛି। ସିଏ ଯେତେ ଷଡ଼ଯନ୍ତ୍ର କରୁଥାନ୍ତେ ବିଜେ ସେ ଯେଉଁ ବିରୋଧୀ ଦଳମାନେ, ତମେ ତ ତମ ନିଜ ପିଲାକୁ ମାନେ ଇଏ କରିପାରିଲନି। ଆଜି ଜାତୀୟ ଗଣମାଧ୍ୟମରେ ଛି ଛି ତୁ ତୁ ହେଉଛି ତମ ଉପରେ। ତମକୁ ଲଜ୍ଜା ଲାଗିବା କଥା। ଯେଉଁ ମନ୍ତ୍ରୀମାନଙ୍କୁ ଟ୍ୱିଟ୍ କରିଛି, ସେ ମନ୍ତ୍ରୀମାନେ ମୁହଁ ଦେଖାଇବା କଥା ନୁହଁ ସାଧାରଣରେ, କାରଣ ତମକୁ ସେ ଟ୍ୱିଟ୍ କରି 10 ଦିନ ଧରି ଜଣାଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସ୍କିପ୍ ହେଇଗଲେ, ଆଉ ଅନ୍ୟାନ୍ୟ ମନ୍ତ୍ରୀଙ୍କ ପାଖକୁ ଯାଇଛି। ଆଉ ଯେଉଁ ପ୍ରତାପ ଷଡ଼ଙ୍ଗୀ ଆସିକି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତା ମାଆକୁ କହୁଛନ୍ତି ତ ସବୁ ହେବ, ସବୁ ତତେ ମିଳିବ, ସବୁ ତୁ ଶାନ୍ତ୍ବନା ଦେଉଛନ୍ତି। ତମେ ସେତିକି ଯଦି ତା ପୂର୍ବରୁ ଝିଅଟା ଯେତେବେଳେ ମାନେ ଇଏ କରିପାରିଲନି, ଆଜି ଜାତୀୟ ଗଣମାଧ୍ୟମରେ ଛି ଛି ତୁ ତୁ ହେଉଛି ତମ ଉପରେ। ତମକୁ ଲଜ୍ଜା ଲାଗିବା କଥା। ଯେଉଁ ମନ୍ତ୍ରୀମାନଙ୍କୁ ଟ୍ୱିଟ୍ କରିଛି, ସେ ମନ୍ତ୍ରୀମାନେ ମୁହଁ ଦେଖାଇବା କଥା ନୁହଁ ସାଧାରଣରେ, କାରଣ ତମକୁ ସେ ଟ୍ୱିଟ୍ କରି 10 ଦିନ ଧରି ଜଣାଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସ୍କିପ୍ ହେଇଗଲେ, ଆଉ ଅନ୍ୟାନ୍ୟ ମନ୍ତ୍ରୀଙ୍କ ପାଖକୁ ଯାଇଛି। ଆଉ ଯେଉଁ ପ୍ରତାପ ଷଡ଼ଙ୍ଗୀ ଆସିକି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତା ମାଆକୁ କହୁଛନ୍ତି ତ ସବୁ ହେବ, ସବୁ ତତେ ମିଳିବ, ସବୁ ତୁ ଶାନ୍ତ୍ବନା ଦେଉଛନ୍ତି। ତମେ ସେତିକି ଯଦି ତା ପୂର୍ବରୁ ଝିଅଟା ଯେତେବେଳେ ଗୁହାରି କରୁଥିଲା, ତମେ ସେ ଏରିଆର ବିଧାୟକ ନା ସାଂସଦ ହିସାବରେ ତମେ ଯଦି ତାଙ୍କୁ ସମର୍ଥନ କରିଥାନ୍ତ, ଏ କେସ୍ର ମାନେ ଗ୍ରାସକୁ ଯାଇଥାନ୍ତ, ଏ ଅନୁଧ୍ୟାନ କରିଥାନ୍ତ, ସେ ପଛରେ କିଏ ଅଛି, ସେ ପଛରେ କଂଗ୍ରେସର ପିଲା କାମ କରୁଛନ୍ତି ନା ବିଜେଡ଼ିର ପିଲା କାମ କରୁଛନ୍ତି, ନା ସେ ଯେଉଁ ପ୍ରିନ୍ସିପାଲ HOD ବିଜେଡ଼ିର ନା କଂଗ୍ରେସର, କ'ଣ ପାଇଁ ହଇରାଣ କରାହେଉଛି ତୁମ ଗୋଟେ ଏବିଭିପିର ଝିଅକୁ? ସେ ସମୟରେ ପ୍ରତାପ ଷଡ଼ଙ୍ଗୀ ଚାହିଁଥିଲେ ଲଢ଼ି ପାରିଥାନ୍ତେ, ଆଜି ହିରୋ ହୋଇପାରିଥାନ୍ତେ। ମାତ୍ର ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ମୁହଁ ଦେଖିବାକୁ ସାରା ଓଡ଼ିଶାବାସୀ ଚାହୁଁନାହାନ୍ତି, କାରଣ ତାଙ୍କର ଯେଉଁ ବଗୁଲିଆ କଥା ଇଏ ସବୁ ମିଛ ମିଛ ଥିଲା ବୋଲି ପ୍ରମାଣ ହେଲା ଏଇ ଝିଅଟିର ସୌମ୍ୟଶ୍ରୀର ମୃତ୍ୟୁ ପରେ। 20 ଲକ୍ଷ ନୁହଁ, 2 କୋଟି ଦିଅ, 20 କୋଟି ଦିଅ। 20 କୋଟି ବର୍ତ୍ତମାନ ସରକାର ଦେଲେ ତାଙ୍କ ମୁଣ୍ଡରେ ପଶିବ ଜୋରିମାନା। ଜୋରିମାନା ଗାଁରେ ଯେଉଁଟେ ଲୋକ ଭୁଲ କଲେ ଜୋରିମାନା ଦିଏ, ଜଣକୁ ବାଡ଼େଇ ଦେବ, ତାର ଯାହା କ୍ଷତି ପୂରଣ ହେବ ତାକୁ ଜୋରିମାନା କୁହାଯାଏ। ବିଜେପି ସରକାର ବର୍ତ୍ତମାନ ଜୋରିମାନା ଦେଉ ଏ ଝିଅଟି ପାଇଁ, ଜୋରିମାନା 20 କୋଟି ଟଙ୍କା ଦେଉ, 20 ଲକ୍ଷ ଟଙ୍କାର ହେବ ନାହିଁ। ଗୋଟେ ଝିଅର ଜୀବନ କ'ଣ 20 ଲକ୍ଷ ଟଙ୍କା? ତା ପରିବାରକୁ ସେ ଭଳିଆ ଯେତେ ଏତେ ଭଲ ମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା, ତାକୁ ଯେମିତି ହଇରାଣ କରାହେଇଛି, ସେ ଯେଉଁଭଳି ଚରମ ପଦକ୍ଷେପ ନେଇଛି, ବିଜେପି ସରକାର 20 କୋଟି ଟଙ୍କା ଜୋରିମାନା ଦେଉ।